ଚଳିତ ବର୍ଷ ଶ୍ରେଣୀ ଦଶମ ବୋର୍ଡ଼ ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ଯେଉଁ ପିଲାମାନେ ଏଇ ବର୍ଷ ବିଜ୍ଞାନ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଏଇ ସମସ୍ତ ଷ୍ଟ୍ରିମ୍ ନେଇ ଯେଉଁ ଜଏନ୍ ହେବା ପାଇଁ ଚାହୁଁଛ, ଏଥିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନେ ଜଏନ୍ ହେବା ପୂର୍ବରୁ ଜାଣିବା ନିହାତି ଆବଶ୍ୟକ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି ବହୁତ ବଡ଼ ଅପଡ଼େଟ୍। ଏ ବର୍ଷଠୁ +2ରେ 100% ସିଲାବସ୍ରେ ପାଠପଢ଼ା। ଯୁକ୍ତ 2ରେ ଚଳିତ ବର୍ଷଠୁ ଅର୍ଥାତ୍ 2022-23 ଶିକ୍ଷାବର୍ଷରୁ 100% ସିଲାବସ୍ରେ ପାଠପଢ଼ା ହେବ। ଏହି ହିସାବରେ ପରୀକ୍ଷା ବି ହେବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଉପରେ ଏହା ସମ୍ପୂର୍ଣ୍ଣ ଲାଗୁ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କରୋନା ମହାମାରୀ ପାଇଁ ରାଜ୍ୟରେ ଗତ 2 ବର୍ଷ ହେବ ଛାତ୍ରଛାତ୍ରୀଙ୍କ ସିଲାବସ୍କୁ 30% ହ୍ରାସ କରାଯାଇଥିଲା, ଆଉ ସେମାନେ 70% ପଢ଼ି ପରୀକ୍ଷା ଦେଇଥିଲେ, ଯେଉଁ ପ୍ରକାର ମେଟ୍ରିକ୍ ପିଲାମାନଙ୍କର ପରୀକ୍ଷା ହୋଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ଆଉ ନାହିଁ, ବର୍ତ୍ତମାନ ସ୍କୁଲ ଓ କଲେଜ ସ୍ୱାଭାବିକ ଭାବେ ଚାଲିଛି, ତେଣୁ 2023 ମସିହାରେ ଯେଉଁମାନେ ପରୀକ୍ଷା ଦେବେ, ଯେଉଁ ପିଲାମାନେ, ତ 2019 ମସିହା ପୂର୍ବରୁ ଯେଉଁ ପ୍ରକାର ପରୀକ୍ଷା ଢାଞ୍ଚା ଥିଲା ବା 100% ବହିରୁ ପାଠ ଆସୁଥିଲା, ସେ ପାଠ ଆସିବ। 2023 ମସିହା ମେଟ୍ରିକ୍ ପରୀକ୍ଷା ପରେ ଓ ଏହାର ଆଗରୁ ମଧ୍ୟ ପାସ୍ ଛାତ୍ରଛାତ୍ରୀମାନେ ଯୁକ୍ତ 2ରେ ପୁରା ସିଲାବସ୍ ଉପରେ ପାଠ ପଢ଼ି ପରୀକ୍ଷା ଦେବେ। କିନ୍ତୁ ଜାଣି ରଖନ୍ତୁ, 2022ର +2, ମାନେ +2 ପରୀକ୍ଷାରେ ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନେ ସେ 2020 ଢାଞ୍ଚା, ମିନ୍ସ ହ୍ରାସ କରାଯାଇଥିବା ପୁରୁଣାର ଅର୍ଥ ହେଉଛି 30% ଯେଉଁ କମାଯାଇଛି, ସେଇ 30% କମ୍ରେ ଅର୍ଥାତ୍ 70% ସିଲାବସ୍ରେ ପରୀକ୍ଷା ଦେବେ ଯେଉଁମାନେ 2022 ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଠିକ୍ ଅଛି। ସିଲାବସ୍ରେ ଆସନ୍ତା ବର୍ଷ ପରୀକ୍ଷା ଦେବେ। ଯୁକ୍ତ 2 ନାମଲେଖା ପାଇଁ ବୁଧବାରଠାରୁ ଆବେଦନ ଆରମ୍ଭ ହେବ। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ତେବେ ଏ ପର୍ଯ୍ୟନ୍ତ CBSE ପରୀକ୍ଷା ଫଳ ପ୍ରକାଶ ପାଇନି। ଯଦି ଫଳ ପ୍ରକାଶ ପରେ ବିଳମ୍ବ ହୁଏ, ତେବେ ଆବେଦନ ସମୟସୀମାକୁ ବୃଦ୍ଧି କରାଯିବ। ତ ବାସ୍, ଏତିକି ରହିଥିଲା କିଛି ଅପଡ଼େଟ୍। I think ଆପଣମାନେ ଜାଣିପାରିଥିବେ ଯେ ଆପଣମାନେ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ନେଲା ପରେ ଆପଣ ଜାଣିବା ଏଇଟା ଦରକାର ଯେ 2019 ମସିହା ବେଳେ କରୋନା ପୂର୍ବରୁ ଯେଉଁ ସିଲାବସ୍ ଥିଲା, ମିନ୍ସ 100% ସିଲାବସ୍, ସେ ସିଲାବସ୍କୁ ଆପଣଙ୍କୁ ପଢ଼ିବାକୁ ଅଛି। କୌଣସି ରିଡ୍ୟୁସ୍ଡ ସିଲାବସ୍ ନାହିଁ, ସମ୍ପୂର୍ଣ୍ଣ ସିଲାବସ୍ ପଢ଼ିବାକୁ ଅଛି। ତ ତାକୁ ଧରି ନିଜର ମାଇଣ୍ଡ ସେଟ୍ କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ତ ସମସ୍ତଙ୍କୁ thank you, ଧନ୍ୟବାଦ।